ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ ପୁଣି 10 ଜଣଙ୍କର ଜୀବନ ନେଲା କୋରୋନା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 10 ଜଣ କୋରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 6 ଜଣ। ଖୋର୍ଦ୍ଧାରୁ 2, ସୁନ୍ଦରଗଡ଼ ଓ ଗଜପତିରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଗଞ୍ଜାମର ମୃତକଙ୍କ ମଧ୍ୟରୁ 5 ପୁରୁଷଙ୍କ ବୟସ 55, 60, 63, 64 ଏବଂ 60 ବର୍ଷ ଏବଂ 51 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧାରେ 35 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରର ଜଣେ 58 ବର୍ଷୀୟ ମହିଳାଙ୍କର ପ୍ରାଣ ଯାଇଛି। ଗଜପତିରେ 63 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣେ 69 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଆଜି ସବୁ ଜିଲ୍ଲାରୁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 1376 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସଙ୍ଗରୋଧ କେନ୍ଦ୍ରରୁ 917 ଏବଂ ସ୍ଥାନୀୟ ଅଞ୍ଚଳରୁ 459 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଗଞ୍ଜାମରୁ ସର୍ବାଧିକ 484 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଅଛନ୍ତି 187ଟି ପଜିଟିଭ୍। କେନ୍ଦୁଝରରେ ଆଜି 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ପୁରୀରୁ 91, କଟକରୁ 75, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସେହିପରି ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 19, ମାଲକାନଗିରି ଓ ଢେଙ୍କାନାଳରୁ 15 ଜଣ ଲେଖାଏଁ, ସମ୍ବଲପୁରରୁ 17, କନ୍ଧମାଳରୁ 12 ଏବଂ ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏଇଠି ଭଦ୍ରକରୁ 10, ବୌଦ୍ଧ ଏବଂ ଯାଜପୁରରୁ 8 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,389ରେ ପହଞ୍ଚି ସାରିଛି। ରାଜ୍ୟରେ 15,928 ଜଣ ସୁସ୍ଥ ହୋଇଥିବା ବେଳେ 9287 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଜି ସବୁ ଜିଲ୍ଲାରୁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1376 ପଜିଟିଭ ମଧ୍ୟରୁ ପୁରୀରୁ ଅଛନ୍ତି 91 ଜଣ ସଂକ୍ରମିତ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ପରି ଆଜି ମଧ୍ୟ ପୁରୀରୁ 91 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ସେମାନଙ୍କ ବିଷୟରେ ତଥ୍ୟ ମିଳିଲାଣି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ସପ୍ତାହକ ଭିତରେ ଯଦି କହିବା ତେବେ କୋଭିଡ ର ପରସେଣ୍ଟେଜ ହାର ପୁରୀରେ ବହୁତ ବଢିବାରେ ଲାଗିଛି। କାରଣ ଦେଖିବେ ଯେ ପ୍ରଥମ ଦିନ ପ୍ରାୟ 18 ଥିଲେ, ତାପରେ 20 ଥିଲେ, ତାପରେ 30 ଥିଲେ, ତାପରେ 60 ଏବଂ ଗତକାଲି 90, ଆଜି 91। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରାୟ 600ରୁ ଅଧିକ ପଜିଟିଭ ସଂଖ୍ୟା ପୁରୀରେ ହେଇସାରିଲେଣି ଏବଂ ସେଥିରୁ ପ୍ରାୟ 300 ରୁ 350 ପର୍ଯ୍ୟନ୍ତ ପଜିଟିଭ ଆକ୍ଟିଭ କେସ୍ ରହିଥିବା ବେଳେ 250ରୁ ଅଧିକ ରିକଭରି କେସ୍ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ପୁରୀ ପେଣ୍ଠକଟା ଅଞ୍ଚଳ, ଯୋଉଟା କି ମତ୍ସ୍ୟଜୀବୀ ଅଞ୍ଚଳ ରହିଛି, ସେଠି ପ୍ରାୟ ବହୁତ ପଜିଟିଭ ସଂଖ୍ୟା ବାହାରୁଛି। ଆଜି ମଧ୍ୟ ସେଠୁ 20 ବାହାରିଛନ୍ତି ଏବଂ କାଲି ମଧ୍ୟ 10 ବାହାରିଥିଲେ। ତ ନିଶ୍ଚିତ ପକ୍ଷେ ସେଇ ଅଞ୍ଚଳରେ ଏତେ ସଂଖ୍ୟକ ପଜିଟିଭ ବାହାରିବା ଫଳରେ, ଯେହେତୁ ସେ ବସ୍ତି ଅଞ୍ଚଳ ରହିଛି, କାଳେ ଗୋଷ୍ଠୀ ସଂକ୍ରମଣ ହବ, ତେଣୁ ତାହାକୁ 14 ତାରିଖ ରାତିରୁ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ 9 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏପଟେ ପୁରୀ ଜିଲ୍ଲାରେ ଏତେ ସଂଖ୍ୟକ କୋଭିଡ ପଜିଟିଭ ସଂଖ୍ୟା ବାହାରିବା ଫଳରେ ତାପରେ ପ୍ରଶାସନ ପାଇଁ ଗୋଟେ ଚିନ୍ତା ବଢିଯାଇଛି। କାରଣ ଦେଖନ୍ତୁ, ଖାଲି ୱିକେଣ୍ଡ ସଟଡାଉନ ନୁହେଁ, ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ଘୋଷଣା କରିଛି କି ଅଗଷ୍ଟ 31 ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ବନ୍ଦ କରାଯାଇଛି। ତେଣୁ କୌଣସି ଅଧିକାରୀଙ୍କ ପାଇଁ ଯୋଗାଯୋଗ କରିବାକୁ ହେଲେ ସେମାନେ ପବ୍ଲିକ ଡୋମେନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। କିନ୍ତୁ ଅନ୍ୟପଟେ ଆଜି ଯୋଉ ବାହାରିଛି, ଏଥିରେ ମଧ୍ୟ ପୁରୀ ଲୋକାଲ କେସ୍ ମଧ୍ୟ ରହିଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରର କେସ୍ ମଧ୍ୟ ରହିଛି। କିନ୍ତୁ ଏବେ
ଆଚ୍ଛା, ପୁରୀ ସହରରୁ କେତେ ଅଛନ୍ତି ଅକ୍ଷୟ?
ନିହାତି ପୁରୀ ସହରରୁ ମଧ୍ୟ ଆଜି 20 ଜଣ ରହିଛନ୍ତି, ଯେଉଁଠାରେ କାଲି ମଧ୍ୟ 15ଟି କେସ୍ ହେଇଥିଲା ପୁରୀରେ, ଆଜି 20ଟି କେସ୍ ରହିଛି। ତେଣୁ ନିଶ୍ଚିତ ଭାବେ ତାହା ମଧ୍ୟ ଚିନ୍ତାଜନକ ଘଟଣା। କାରଣ ଖାଲି ପୁରୀ ଜିଲ୍ଲାରେ ଅପେକ୍ଷା ପୁରୀ ପୌରାଞ୍ଚଳରେ ସଂଖ୍ୟା ଯେହେତୁ ବଢି ବଢି ଚାଲିଛି, କାରଣ ପୁରୀ ପୌରାଞ୍ଚଳରେ ଆଜି ସୁଦ୍ଧା ଯଦି ଆକଳନ କରିବା ତେବେ ପ୍ରାୟ 250 ପଜିଟିଭ କେସ୍ ହେଇଗଲାଣି ପୁରୀରେ। ତ ନିଶ୍ଚିତ ଭାବେ ପୁରୀ ପୌରାଞ୍ଚଳ ପାଇଁ ଏହା ଏକ ଚିନ୍ତାଜନକ ବଢେଇ ଦେଇଛି। ଅନ୍ୟପଟେ ଯଦି କହିବା ତେବେ ଯେହେତୁ ସବୁ ଶ୍ରୀମନ୍ଦିର ରହିଛି ପୁରୀ ପୌରାଞ୍ଚଳରେ, ତ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ସେବାୟତଙ୍କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ପ୍ରତି ଘର ଘର ବୁଲି ସେବାୟତଙ୍କର ମଧ୍ୟ ପରୀକ୍ଷା କରାଯାଉଛି।
ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବା ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ନିଶ୍ଚିତ ଭାବରେ। ଏବଂ ପୁରୀ ସହର ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ପୁରୀ ପୌରାଞ୍ଚଳରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଏବେ ଆଜି ସବୁ ଜିଲ୍ଲାରୁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 917 ଏବଂ ସ୍ଥାନୀୟ ଅଞ୍ଚଳରୁ 459 ଜଣ କୋରୋନା ଆକ୍ରାନ୍ତ। ଏମିତି ମୋଟ 30 ଜିଲ୍ଲାରୁ 1376 ପଜିଟିଭ କେସ୍ ସାମ୍ନାକୁ ଆସିଛି, ଯେଉଁଥିରୁ କି କଟକରୁ ଅଛନ୍ତି 75 ଜଣ, କଟକ ଜିଲ୍ଲାରୁ 75ଟି କେସ୍ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଏନେଇକି ଅଧିକ ଆଲୋଚନା କରିବା। କଟକ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, 75 ମଧ୍ୟରୁ କଟକ ସହରରୁ କେତେ ଅଛନ୍ତି, ବାକି କେଉଁ କେଉଁ ଅଞ୍ଚଳରୁ କେତେ ଜଣ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ଯାହା ଜଣାପଡିଛି 75ଟା କେସ୍ ମଧ୍ୟରୁ, ନୂଆ ମାମଲା ମଧ୍ୟରୁ 60 ଜଣ କେବଳ କଟକ ସହରର ଅଛନ୍ତି ଏବଂ ବାକି 12 ଜଣ ଆଠଗଡ଼ର ଏବଂ ଅନ୍ୟ ମାନେ ସାଲେପୁର ଇତ୍ୟାଦି ଅଞ୍ଚଳର ବୋଲି ଜଣାପଡିଛି। ଯଦି କଟକ ସହର କଥା କହିବା, ଯେମିତି ଗତକାଲି 36 ଜଣ ପଜିଟିଭ ସାମ୍ନାକୁ ଆସିଥିଲେ, ଆଜି ସେ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ବିଶେଷ କରି ଯଦି କହିବା ଖଟବିନ ସାହି, ପୁରୁଣା ରାଉତପାଟଣା ଏବଂ ଶଙ୍କରପୁର ପଡ଼ିଆ ସାହି, ଯାହାକି ବର୍ତ୍ତମାନ କଣ୍ଟେନମେଣ୍ଟରେ ଅଛି, ଏଇ ଅଞ୍ଚଳରୁ ହିଁ ବେଶୀ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଥିବା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ସ୍ଥିତି ବର୍ତ୍ତମାନ କଟକ ସହରରେ ଯାହା ଆମେ ଦେଖୁଛୁ, ଗତ 3 ଦିନ ହେଲାଣି 192 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇସାରିଲେଣି ଏବଂ ଏ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି କେମିତି ସଂକ୍ରମଣ ନ ବ୍ୟାପିବ ଏବଂ ସେଥିପାଇଁ କଟକ ସହରରେ ବର୍ତ୍ତମାନ 4ଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଛି। ଏବଂ ଗୋଟେ ଆଶ୍ୱସ୍ତିକର କଥା ରହୁଛି ବନ୍ଦିତା, ଯେ ଯୋଉ ସଂକ୍ରମଣ ସବୁ ବାହାରୁଛି, ଅଧିକାଂଶ ମାମଲା କଣ୍ଟେନମେଣ୍ଟ ଜୋନ୍ର ଅଛି। ଲୋକାଲ କେସ୍ ମଧ୍ୟ କିଛି ଅଛି, କିନ୍ତୁ ସେଗୁଡ଼ିକର ସଂଖ୍ୟା ବହୁତ କମ ରହିଛି। କିନ୍ତୁ ଯେତେ ହେଲେ ବି କଣ୍ଟେନମେଣ୍ଟ ଜୋନରେ ଯେତେବେଳେ ଅଧିକ ସଂଖ୍ୟାରେ ଲୋକ ରହୁଛନ୍ତି ଏବଂ ସଂକ୍ରମଣ ଯଦି ଅଧିକା ବ୍ୟାପୁଛି, ତାକୁ ନେଇ ପ୍ରଶାସନର ଚିନ୍ତା ବଢିଛି। ଏବଂ ସିଏମସି ପକ୍ଷରୁ ଯୋଉ ଗଠନ କରାଯାଇଛି ଆକ୍ଟିଭ ସର୍ଭେଲାନ୍ସ ଟିମ୍, ସେ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ସଂକ୍ରମିତ ହୋଇଥିବା ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନରେ ତାର କାର୍ଯ୍ୟ ଜାରି ରଖିଛି। ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଲୋକମାନଙ୍କର ସ୍ୱାବ ସଂଗ୍ରହ ହେଉଛି ଏବଂ ସେଠି ଡାକ୍ତର ଟିମ୍ ମଧ୍ୟ 24 ଘଣ୍ଟିଆ ପହରା ଦେଇଛନ୍ତି। ତାପରେ ମଧ୍ୟ ସଂକ୍ରମଣ ବଢୁଛି, ଯାହାକି କେବଳ ପ୍ରଶାସନ ପାଇଁ ନୁହେଁ ବରଂ କହିବା କଟକ ସହର ବାସିନ୍ଦାଙ୍କ ପାଇଁ ମଧ୍ୟ ବହୁତ ବଡ ଚିନ୍ତାର କାରଣ।
ନିଶ୍ଚିତ ଭାବରେ କେବଳ ପ୍ରଶାସନ ପାଇଁ ନୁହେଁ, କଟକ ସହର ବାସିନ୍ଦାଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ, ଯେହେତୁ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଆଜି କଟକ ଜିଲ୍ଲାରୁ 75ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଦେଶରେ କୋରୋନାର ଭୟଙ୍କର ରୂପ। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 48,661 ନୂଆ ସଂକ୍ରମିତ। ଏହି ସମୟ ମଧ୍ୟରେ 705 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 32,063ରେ ପହଞ୍ଚି ସାରିଛି। ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 13,85,522କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 8,85,576 ଜଣ ସୁସ୍ଥ ହୋଇଥିବା ବେଳେ 4,67,882 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 13,389 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3,806 ଜଣଙ୍କର ଜୀବନ ନେଲାଣି କୋରୋନା। ତାମିଲନାଡୁରେ 3,409, ଗୁଜରାଟରେ 2,300 ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଅପରାଧୀଙ୍କ ଦୌରାତ୍ମ୍ୟ। ସ୍ପଷ୍ଟ ଦିବାଲୋକରେ ମାତିଛନ୍ତି ଲୁଟେରା। ଅପରାଧୀ ଏଥର ଟାର୍ଗେଟ କରିଛନ୍ତି ଜଣେ ମହିଳା ଡିଏସ୍ପିଙ୍କୁ। ଭୁବନେଶ୍ୱରରେ ଜଣେ ମହିଳା ଡିଏସ୍ପିଙ୍କ ଠାରୁ ସୁନା ଗହଣା ଲୁଟ୍ କରିଛନ୍ତି ଲୁଟେରା। ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଏବଂ କାନଫୁଲ ଲୁଟ୍ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ସକାଳୁ ଡିଏସ୍ପିଙ୍କ ଘର ସାମ୍ନାରେ ଏହି ଲୁଟ୍ ହୋଇଛି। ଲୁଟ୍ ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି।
ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ଭିଜିଲାନ୍ସ ଡିଏସ୍ପିଙ୍କ ପାଖରୁ ଲୁଟପାଟ କରୁଛନ୍ତି, ତାହା ପୁଣି ଗନ୍ ଦେଖେଇ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସ ଡିଏସ୍ପି ଯିଏକି ବର୍ତ୍ତମାନ ଅଛନ୍ତି, ଘରେ ଅଛନ୍ତି। ଆଜି ସକାଳୁ ସକାଳୁ ଦୁଇ ଜଣ ଲୁଟେରା ଯିଏକି ତାଙ୍କଠାରୁ ସ୍ନାଚିଂ କରିଛନ୍ତି ଏବଂ ସିଧାସଳଖ ଆପଣ ଦେଖିବେ, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଥିବା ସରକାରୀ କ୍ୱାର୍ଟର, ଯେଉଁଥିରେ କି ସକାଳୁ ସକାଳୁ ଭିଜିଲାନ୍ସ ଡିଏସ୍ପି ଯିଏ ଅଛନ୍ତି ସେ ଆଜି ସକାଳୁ ସକାଳୁ ଘରୁ ବାହାରିଛନ୍ତି ଏବଂ ସେହି ସମୟରେ ଲୁଟପାଟ ଉଦ୍ୟମ କରିଛନ୍ତି। ପଚାରି ବୁଝିବା, ସାର୍ ଆମ ସହିତ ଅଛନ୍ତି। ସାର୍, କ'ଣ ହେଇଥିଲା, କେଉଁ ଟାଇମ୍ରେ ଆସିଥିଲେ ଏବଂ ମ୍ୟାଡ଼ାମ୍ ଯେତେବେଳେ ଘରୁ ବାହାରିଛନ୍ତି କେତେ ଜଣ ଲୁଟେରା ଆସିଥିଲା ଓ କେମିତି କ'ଣ ବନ୍ଧୁକ ଦେଖାଇଲେ?
ଦୁଇ ଜଣ ବାଇକ୍ରେ ଆସିଲେ, ଆସି ସେ ସାଇଡ଼୍ କିଛି ବାଟ ଆଗକୁ ଚାଲିଲେ, ପୁଣି ବ୍ୟାକ୍ କରିକି ଆସିଲେ। ମିସେସ୍ ସେଇ ଟାଇମ୍ରେ ଏଇ ଦ୍ୱାର ମୁହଁରେ ଝାଡ଼ୁ ମାରୁଥିଲେ। ସେ ବୁଲି ଆସି ଫୋନ୍ ଧରିକି, ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ ଟିକେ ସାର୍କୁ ଫୋନ୍ କରୁଛନ୍ତି, କଥା ହୁଅନ୍ତୁ। ଇଏ ମିସେସ୍ ସେଠୁ କହିକି ଗେଟ୍ଟାକୁ କ୍ଲୋଜ୍ କରିଦେବା ଭିତରେ ସେ ଜବରଦସ୍ତ ଗେଟ୍ଟାକୁ ଖୋଲି ଦେଇ ବେକରୁ ଚେନ୍ଟାକୁ ଛିଣ୍ଡେଇବା ପାଇଁ ଚେଷ୍ଟା କଲା ଏବଂ ଛିଣ୍ଡେଇ ଦେଲା। ମିସେସ୍ ସେଇ ଟାଇମ୍ରେ ତା କଲର୍ଟାକୁ ଧରି ପକେଇଲା। ଧରି ପକେଇବା ଭିତରେ ମିସେସ୍ର ଗୋଡ଼ ଟିକେ ଫ୍ରାକ୍ଚର୍ ଅଛି, ତେଣୁ ସେ ସେଇଠି ପଡ଼ିଗଲା। ପଡ଼ିଗଲା ଭିତରେ ମୁଁ ପାଟି ଶୁଣିକି ଦୌଡ଼ିକି ଆସିଲା ଭିତରେ ସେ ହଠାତ୍ କିନା ମିସେସ୍ ହାତରୁ ଛଡ଼େଇ ବୁଲି ପଡ଼ି ଗନ୍ଟା ବାହାର କରି ମୋତେ ଦେଖେଇଲା, କହିଲା ଏ ପାଟି କଲେ ମାରିଦେବି, ଆଉ ଯାହା ପିନ୍ଧୁଛୁ ସବୁ କାନରୁ ହାତରୁ ସବୁ ସେ ଛିଣ୍ଡା ଚେନ୍ ସବୁ ନେଇଗଲା।
ଆଉ ନେଇକି ତ ପଳେଇଲେ ବାଇକ୍ରେ। ଆମେ ଦେଖିଲା ବେଳକୁ ବାଇକ୍ରେ 2 ଜଣ ଯାକ ପଳେଇଲେ, ଆଉ ଜଣେ ସେପଟେ ବାଇକ୍ରେ ସେ ଷ୍ଟାର୍ଟରେ ଥିଲା, ସେ ତା ସାଙ୍ଗରେ ବସିକି ପଳେଇଲେ ବାଇକ୍ରେ। ଆଉ
ସିଧାସଳଖ ମ୍ୟାଡ଼ାମ ସହିତ ଟିକେ କଥା ହେବା। ମ୍ୟାଡ଼ାମ ତନୁଜା ଅଛନ୍ତି ବର୍ତ୍ତମାନ, ଯେହେତୁ ତାଙ୍କ ସହିତ ଏଭଳି ଘଟଣା ଘଟିଛି, ଲୁଟପାଟ କରିଛନ୍ତି ଲୁଟେରା ମାନେ, ଯାହା ଜଣାପଡୁଛି କି 2 ଜଣ ଲୁଟେରା ଆସିଥିଲେ ଏବଂ ବନ୍ଧୁକ ଦେଖେଇ ଯେହେତୁ ତନୁଜା ମହାନ୍ତିଙ୍କ ପାଖରୁ ଲୁଟପାଟ ହୋଇଛି, ନିଶ୍ଚିତ ଭାବେ ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇଛି। ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଏଭଳି ଘଟଣା ନିଶ୍ଚିତ ଭାବେ ପୋଲିସ ପାଇଁ ବର୍ତ୍ତମାନ ଟେନସନ ବଢ଼ାଇଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।